ଅଧିକାଂଶ ପୁରୁଷ କରିବା ସମୟରେ ଯେତେବେଳେ ଅଧିକ ଉତ୍ତେଜିତ ହୋଇଯାଇଥାନ୍ତି, ତେବେ ସେ ମହିଳାଙ୍କ ସ୍ତନକୁ ବହୁତ ଜୋର ଜୋର ଦବାଇଥାନ୍ତି। ଯେଉଁ ପୁରୁଷ ଗର୍ବୀ ହୋଇଥାନ୍ତି, ତେବେ ସେ ଶାରୀରିକ ସମ୍ପର୍କ ବନାଇବା ସମୟରେ ମହିଳାଙ୍କ ଗୁପ୍ତାଙ୍ଗକୁ ଅଧିକ କଷ୍ଟ ଦେଇଥାନ୍ତି। ସଫଳ ହେବାର ଗୋଟିଏ ହିଁ ମନ୍ତ୍ର, ଅନ୍ୟମାନଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ। ଚାରି ଲୋକ କ'ଣ କହିବେ, କ'ଣ ଭାବିବେ, କେବଳ ଏହି ଚାରି ଲୋକଙ୍କ ଡର ବହୁତ ବିଦ୍ୱାନ ଲୋକଙ୍କୁ ସବୁବେଳେ ସୁରକ୍ଷାରେ ରଖିଥାଏ। କିଛି ଲୋକ ସବୁଠାରୁ ଅଧିକ ଧୋକା ନିଜର ଭଲ ଗୁଣ ପାଇଁ ଖାଇଥାନ୍ତି, କାରଣ ସାମ୍ନାବାଲାକୁ ସେମିତି ମାନି ନେଇଥାନ୍ତି ଯେମିତି ସେମାନେ ଦେଖାଯାଇଥାନ୍ତି। ଯଦି ପୁରୁଷ କରିବା ଅପେକ୍ଷା ଫୋରପ୍ଲେକୁ ଅଧିକରୁ ଅଧିକ ମହତ୍ତ୍ୱ ଦିଅନ୍ତି ଓ ସ୍ତ୍ରୀର ପାଦରୁ ମୁଣ୍ଡ ଯାଏଁ ସବୁ ଜାଗାକୁ ନିଜ ହାତ ଓ ଜିଭ ସାହାଯ୍ୟରେ ଛୁଅନ୍ତି, ତେବେ ଏହାଦ୍ୱାରା ମହିଳାଙ୍କୁ ବହୁତ ଆନନ୍ଦ ମିଳିଥାଏ ଓ ପୁରୁଷ ସାଥୀ ଉପରେ ପୂରାପୂରି ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ନିଜର ଦୁଃଖ ଓ କଷ୍ଟ ତାଙ୍କୁ ହିଁ କୁହନ୍ତୁ ଯିଏ ଆପଣଙ୍କ ଦୁଃଖ ଓ କଷ୍ଟ ବୁଝିବାର ଯୋଗ୍ୟ ହୋଇଥିବେ।